ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଆମେରିକାର କାଲିଫର୍ଣ୍ଣିଆରେ ଥିବା ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲା କାରଖାନାକୁ ଗସ୍ତ କରିଥିଲେ। ଏଠାରେ ବିଭିନ୍ନ ବିଭାଗର ପ୍ରମୁଖ ଦାୟିତ୍ୱରେ ଥିବା ଭାରତୀୟମାନଙ୍କ ସହିତ ସେ ସାକ୍ଷାତ କରିଥିଲେ। ତାଙ୍କ ଗସ୍ତ ସମୟରେ ପୀୟୁଷ ଗୋଏଲ ଭାରତୀୟ ଇଞ୍ଜିନିୟର ଏବଂ ଫାଇନାନ୍ସ ବିଭାଗରେ ଥିବା କର୍ମଚାରୀମାନଙ୍କୁ ଭେଟିଥିଲେ, କିନ୍ତୁ ସେ ଏଲନ୍ ମସ୍କଙ୍କର ଯାଦୁକରୀ ଉପସ୍ଥିତିକୁ ଅଭାବ ବିଷୟରେ ସେ କହିଥିଲେ। ଟେସ୍ଲା କାରଖାନାକୁ ଗସ୍ତ କରିବା ପରେ ପୀୟୁଷ ଗୋଏଲ ଏକ୍ସ ଟ୍ୱିଟରରେ ଲେଖିଥିଲେ, ଅସୁସ୍ଥତା ହେତୁ ଏଲନ୍ ମସ୍କଙ୍କ ସହିତ ତାଙ୍କର ସାକ୍ଷାତ ହୋଇପାରିନଥିଲା। ଏହାପରେ ପୀୟୁଷ ଗୋଏଲଙ୍କ ପୋଷ୍ଟରେ ପ୍ରତିକ୍ରିୟା ଦେଇ ଏଲନ୍ ମସ୍କ କହିଛନ୍ତି ଯେ ଭାରତୀୟ ମନ୍ତ୍ରୀଙ୍କ ଗସ୍ତ ତାଙ୍କୁ ସମ୍ମାନିତ କରିଛି ଏବଂ ଭବିଷ୍ୟତରେ ତାଙ୍କୁ ଭେଟିବାକୁ ଅପେକ୍ଷା କରିଛନ୍ତି। ତେବେ ସେ ସାକ୍ଷାତ କରିପାରି ନଥିବାରୁ କ୍ଷମା ଚାହିଁଥିଲେ। ରିଉଟର୍ସ ଅନୁଯାୟୀ, ଟେସ୍ଲା ଭାରତରେ କାରଖାନା ନିର୍ମାଣ କରିବା ପାଇଁ ନିରନ୍ତର ଚେଷ୍ଟା କରୁଛି, ଯାହାର ଉଦ୍ଦେଶ୍ୟ ହେଉଛି ଭାରତରେ 24,000 କାର ନିର୍ମାଣ କରିବା, ଯାହାର ଆନୁମାନିକ ମୂଲ୍ୟ 19,96,189 କୋଟି ହେବ। ପୀୟୁଷ ଗୋଏଲଙ୍କ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତରେ ଏକ କାରଖାନା ପ୍ରତିଷ୍ଠା ପାଇଁ ଟେସ୍ଲାଙ୍କୁ ଭାରତ ସରକାର କଷ୍ଟମ ଡ୍ୟୁଟି ରିହାତି ଦେବାକୁ ଚିନ୍ତା କରୁଥିବା ଖବର ଆସିଛି। ପୀୟୁଷ।